ତ ଫ୍ରେଣ୍ଡସ୍, ମୁଁ ଗୋଟେ fake ID Instagram account open କରିଥିଲି, ଯେଉଁଥିରେ କି ମୁଁ ଅନ୍ୟ କ୍ରିଏଟରମାନଙ୍କର ରିଲ୍ସକୁ ଅପଲୋଡ଼ କରୁଥିଲି। ଅପଲୋଡ଼ କରୁ କରୁ ରିଏଲ୍ ଜେନ୍ୟୁନ୍ ଟ୍ରିକ୍ରେ 100K+ followers increase ହେଇଯାଇଥିଲା, ଅର୍ଥାତ୍ 1 ଲାଖ୍ ପ୍ଲସ୍ ଫଲୋଅର୍ସ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ହେଇଯାଇଥିଲା। କିନ୍ତୁ ମୁଁ ଏମିତି କିଛି ମିଷ୍ଟେକ୍ କଲି, ଯେଉଁ ମିଷ୍ଟେକ୍ କରିବା ଦ୍ୱାରା ଧୀରେ ଧୀରେ ଫଲୋଅର୍ସ ମଧ୍ୟ ଡିକ୍ରିଜ୍ ହେଲା, ୱିଥ୍ ଏଙ୍ଗେଜମେଣ୍ଟ ବି କମିଗଲା। ତାପରେ ଧୀରେ ଧୀରେ ଫଲୋଅର୍ସ ବି କମି କମି ପଳେଇଲା। ତାପରେ ସବୁ କିଛି ID ବି ବ୍ୟାନ୍ ହେଇଗଲା। ତ କ'ଣ ପାଇଁ, କେଉଁ ପାଞ୍ଚଟା ମିଷ୍ଟେକ୍ସ ମୁଁ କଲି, ଯେଉଁଥିପାଇଁ ମୋର ଯେଉଁ ମେହନତ ଲାଗିଥିଲା, ମୋତେ ଯେଉଁ 6 ମାସ ଲାଗିଯାଇଥିଲା 100K followers କରିବା ପାଇଁ, ତ ମୁଁ କ'ଣ ଏମିତି ଭୁଲ କଲି ଯେଉଁଥିପାଇଁ ମୋର 100K followers direct 50K ହେଇଗଲା ଆଉ ID ବି ବ୍ୟାନ୍ ହେଇଗଲା? କ'ଣ ଏମିତି ମୁଁ ମିଷ୍ଟେକ୍ସ କଲି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଇଭ୍ ମିଷ୍ଟେକ୍ସ ବିଷୟରେ ଆଜି ଆପଣଙ୍କୁ ମୁଁ କହିବି। ତା ସହିତ ନମ୍ବର 3 ଆଉ ନମ୍ବର 5, ଏଇ ଯେଉଁ ଦୁଇଟା ମିଷ୍ଟେକ୍ ନା, ଏମିତିଆ ମିଷ୍ଟେକ୍ ଯେଉଁଟାକି ପ୍ରାୟ ସମସ୍ତେ 90% ୟୁଜର୍ କରନ୍ତି। କିନ୍ତୁ ଯଦି ଆପଣ ସେଇ ଜିନିଷକୁ ଇଗ୍ନୋର କରିବେ ଆଉ ମୁଁ ଯେଉଁ ଟ୍ରିକ୍ ଆପଣଙ୍କୁ ଶିଖେଇବି ନେକ୍ସଟ ସବୁ ଭିଡ଼ିଓରେ ଯାହା ବି ଶିଖେଇବି, ସେ ଭିଡ଼ିଓକୁ ଯଦି ଆପଣ ଫଲୋ କରିବେ, ତାହେଲେ ଡେଫିନେଟଲି ଆପଣ ଇନଷ୍ଟାରେ ଗ୍ରୋ କରିପାରିବେ। ଆଉ ହଁ, ଏବେ ତ ଆପଣମାନଙ୍କୁ ମୁଁ ଜଷ୍ଟ ମିଷ୍ଟେକ୍ସ ବିଷୟରେ କହିବି, କେବଳ ପାଞ୍ଚଟା ମିଷ୍ଟେକ୍ସ ବିଷୟରେ। କିନ୍ତୁ ମୋର ବହୁତ ସାରା ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଇନଷ୍ଟାରେ କେମିତି ଗ୍ରୋ କରିବେ। ଠିକ୍ ଅଛି? ତ ଆଜି ଜାଣି ନିଅନ୍ତୁ ମିଷ୍ଟେକ୍ସ ବିଷୟରେ, ଯେଉଁ ମିଷ୍ଟେକ୍ସ ଆପଣମାନେ କେବେ ବି କରିବେନି। ଆଉ ଯଦି ବି ସେମିତି କରୁଛନ୍ତି, କେତେ ଆପଣ ମେହନତ କଲେ ବି ଆପଣଙ୍କର ଫଲୋଅର୍ସ ବି ଇନକ୍ରିଜ୍ ହେବନି, କିଛି ବି ଆପଣ ଗ୍ରୋ କରିପାରିବେନି ଇନଷ୍ଟାଗ୍ରାମରେ। ଯେତେ ବି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନାନ୍ତୁ ନା କାହିଁକି, ଯଦି ଏଇ ମିଷ୍ଟେକ୍ କରୁଥିବେ, ତାହେଲେ କେବେ ବି ଇନଷ୍ଟାରେ ଗ୍ରୋ କରିପାରିବେନି। ତ ଫାଷ୍ଟ ମିଷ୍ଟେକ୍ କ'ଣ ଜାଣନ୍ତୁ, ତାପରେ ତାକୁ ସୁଧାରିବା ପାଇଁ ଟ୍ରାଏ କରିବେ। ଦେନ୍ ତାପରେ କେମିତି ଫଲୋଅର୍ସ ଇନକ୍ରିଜ୍ ହେବ, କେମିତି କଣ୍ଟେଣ୍ଟ ବନେଇବେ, କେମିତି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଆଡ଼୍ କରିବେ, ସେଗୁଡ଼ା ଆପଣଙ୍କୁ ମୁଁ ଶିଖେଇବି। ଠିକ୍ ଅଛି? ତ ବହୁତ କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। बढ़ते हैं वीडियो की तरफ। Let's point number 1, ଅର୍ଥାତ୍ mistake number 1, not having a structured bio। ତ ଆପଣମାନେ ସାଧାରଣତଃ କ'ଣ କରନ୍ତି? ଯେତେବେଳେ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୋଟେ କ୍ରିଏଟ୍ କରନ୍ତି, ସେତେବେଳେ ଆପଣମାନେ ମନ ଇଚ୍ଛା ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତି, ଜଷ୍ଟ ନାଁ ଦେଇଦିଅନ୍ତି, ତାପରେ ରିଲ୍ସ ଅପଲୋଡ଼ କରନ୍ତି, ଫଟୋ ପୋଷ୍ଟ କରନ୍ତି। କିନ୍ତୁ ଗୋଟେ ଷ୍ଟ୍ରକ୍ଚର୍ଡ ବାୟୋ ଆପଣମାନେ ଜମା ବି ବନାନ୍ତି ନାହିଁ। ଅର୍ଥାତ୍ ଆପଣଙ୍କ ପ୍ରୋଫାଇଲ୍ ତଳେ ଯେଉଁ ବାୟୋ ଲେଖା ହେଉଛି, ତାକୁ ଆପଣମାନେ ସାଇଜ୍ରେ ଲେଖନ୍ତିନି। ମାନେ କେଉଁଟା ପରେ କ'ଣ ଲେଖିଲେ ଭଲ ଲାଗିବ, କେମିତି ଲେଖିଲେ ଇନଷ୍ଟାଗ୍ରାମ ବୁଝିପାରିବ, କେମିତି ଲେଖିଲେ ଯିଏ ବି ଆମକୁ ଫଲୋ କରିବା ପାଇଁ ଆସିବ ସେ ବି ବୁଝିପାରିବ, ତ ଆମ ବିଷୟରେ ଆମେ କେମିତି ତାକୁ ବର୍ଣ୍ଣନା କରିକି ଲେଖିବା, ସେଇଟା ଆପଣମାନେ ଜାଣୁନଥାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଷ୍ଟ୍ରକ୍ଚର୍ଡ ବାୟୋ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତ ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ପଏଣ୍ଟ ହେଲା। ଗୋଟେ ପଏଣ୍ଟ ହେଲା, ବାୟୋର ଫାଷ୍ଟ ଲାଇନ୍ରେ ଆପଣମାନଙ୍କୁ ଡେଡିକେଟ୍ କରିବାର ଅଛି ଯେ ହୁ ୟୁ ଆର୍। ଠିକ୍ ଅଛି? ତ ଯେତେବେଳେ ବାୟୋ ଆପଣ ଲେଖୁଛନ୍ତି, ଯେତେବେଳେ ଇନଷ୍ଟାର ପ୍ରୋଫାଇଲ୍ ତଳେ ଯେଉଁ ବାୟୋ ଲେଖୁଛନ୍ତି, ବାୟୋର ଫାଷ୍ଟ ଲାଇନ୍ରେ ଆପଣମାନଙ୍କୁ ହୁ ୟୁ ଆର୍, ମାନେ ହୁ are you, ଆପଣଙ୍କୁ ଜାଣିବାର ଦରକାର। ମାନେ ଯିଏ ବି ଦେଖିବା ପାଇଁ ଆସିବ ଇନଷ୍ଟାଗ୍ରାମ ଆକାଉଣ୍ଟକୁ, ଯିଏ ବି ଭିଜିଟ୍ କରିବ, ସେ ଜାଣିବା ଦରକାର ଯେ ହୁ are you, ଆପଣ କିଏ, ସେଇଟା ଆପଣ ସେଠି ଜଣେଇବେ। ଓକେ, ବୁଝିପାରିଲେ ନା? ମାନେ ଆପଣ କିଏ, ସେଇଟା ଆପଣ ଜଣେଇବେ ଫାଷ୍ଟ ଲାଇନ୍ରେ। ସେକେଣ୍ଡ ଲାଇନ୍ରେ ଆପଣ ବୁଝେଇବେ what do you do। ଠିକ୍ ଅଛି? ସେକେଣ୍ଡ ଲାଇନ୍ରେ ଆପଣ what do you do ଏଇଟା ବୁଝେଇବେ। ତାପରେ ଆସିଲା ଥାର୍ଡ଼ ଲାଇନ୍। ଥାର୍ଡ଼ ଲାଇନ୍ରେ why should they follow you, ମାନେ ସେମାନେ ଆପଣଙ୍କୁ କାହିଁକି ଫଲୋ କରିବେ, ସେଇଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଥାର୍ଡ଼ ଲାଇନ୍ରେ। ମନେ ରହିଲା? ଫାର୍ଷ୍ଟ ଲାଇନ୍ରେ ଆପଣ ଲେଖିବେ ହୁ are you, ମାନେ ଆପଣ କିଏ। ସେକେଣ୍ଡ ଲାଇନ୍ରେ ଆପଣ କ'ଣ କରନ୍ତି, ଓକେ, ସେ ବିଷୟରେ ଲେଖିବେ। ଥାର୍ଡ଼ ଲାଇନ୍ରେ ଆପଣଙ୍କର କାମ କ'ଣ ଆଉ ଆପଣ କ'ଣ ଏମିତି କରିବେ ଯେଉଁଥିପାଇଁ ଆପଣଙ୍କୁ ଲୋକମାନେ ଫଲୋ କରିବେ, ସେଇଟା ଲେଖିବା ପାଇଁ ପଡ଼ିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, କ୍ଲିୟର ଆଉ ଷ୍ଟ୍ରକ୍ଚର୍ଡ ବାୟୋ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଫୋର୍ଥ ଲାଇନ୍ ହେଉଛି CTA, ମାନେ କଲ୍ ଟୁ ଆକ୍ସନ୍। କଲ୍ ଟୁ ଆକ୍ସନ୍ରେ କ'ଣ ନା, ଧରିନିଅନ୍ତୁ ଆପଣ କିଛି ଗୋଟେ ଇନଷ୍ଟାଗ୍ରାମ ମାନଙ୍କର ଗ୍ରୋ କରିଦେଲେ। ଗ୍ରୋ କଲା ପରେ ଆପଣ ଚାହିଁବେ ଆପଣଙ୍କର କୌଣସି ପ୍ରଡ଼କ୍ଟକୁ ସେଲିଂ କରିପାରିବେ କିମ୍ବା କୌଣସି ବୁକ୍କୁ ରେଫର୍ କରିପାରିବେ କିମ୍ବା କୌଣସି ପ୍ରଡ଼କ୍ଟ ଆପଣ ଲିଙ୍କ୍ ଦେଇପାରିବେ ତଳେ। ଓକେ, ସେଇଭଳିଆ କରିକି ଆପଣଙ୍କର ଅଦର ଗୋଟେ ସୋର୍ସକୁ ଇନଷ୍ଟାଗ୍ରାମ ଥ୍ରୁରେ ବି ଆପଣ ଗ୍ରୋ କରିପାରିବେ। ଧରିନିଅ ଆପଣ ଗୋଟେ ଅଲଗା ଗୋଟେ ବିଜନେସ୍ କରିଛନ୍ତି, ସେଇ ବିଜନେସ୍କୁ ମଧ୍ୟ ଇନଷ୍ଟାଗ୍ରାମ ଥ୍ରୁରୁ ମଧ୍ୟ ପ୍ରମୋଟ୍ କରିପାରିବେ, ଯଦି ଆପଣ CTA follow କରୁଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ କଣ୍ଟେଣ୍ଟ ଜଣକୁ ଭଲ ଲାଗୁଛି, ସେ ଏମିତି ମାନେ ତାକୁ ଏମିତି ଭଲ ଲାଗିବା ଦରକାର ଯେମିତି ସେ ଆପଣଙ୍କ ପ୍ରୋଫାଇଲକୁ ଭିଜିଟ୍ କରିବ, ଆପଣଙ୍କ ଭିଡ଼ିଓକୁ ଫାଷ୍ଟ ଲାଇକ୍ କରିବ, ୱିଥ୍ ଆପଣଙ୍କ ପ୍ରୋଫାଇଲକୁ ଭିଜିଟ୍ କରିବ, ସବୁ ଭିଡ଼ିଓ ଦେଖିବ। ଯଦି ସବୁ ଭିଡ଼ିଓ ତାକୁ ଭଲ ଲାଗିଲା, ଦେନ୍ ସେ ଡେଫିନେଟଲି ଫଲୋ କରିବ। ତ ଆପଣଙ୍କୁ ସେଇଭଳିଆ ଷ୍ଟ୍ରକ୍ଚର୍ଡ ବାୟୋ ବନେଇବାର ଅଛି। ଠିକ୍ ଅଛି? ତ ଏଇଭଳିଆ ଫାଷ୍ଟ ବାୟୋ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ବାୟୋଟା ଯଦି ଠିକ୍ସେ ନ ଲେଖିବେ, ଫାଷ୍ଟ ତ ଇନଷ୍ଟାଗ୍ରାମ ବି ବୁଝିପାରିବନି, ଆଉ ଅଡ଼ିଏନ୍ସ ମାନେ ବୁଝିବା ତ ଦୂରର କଥା। ଇନଷ୍ଟାଗ୍ରାମ ତ ଫାଷ୍ଟ ବୁଝିବା ଦରକାର, ଦେନ୍ ଅଡ଼ିଏନ୍ସ ମାନେ ଜାଣିବେ, ଇନଷ୍ଟାଗ୍ରାମ ବୁଝିବ, ତାପରେ ଅଡ଼ିଏନ୍ସ ମାନେ ଜାଣିବେ, ତାପରେ ଧୀରେ ଧୀରେ ଆପଣଙ୍କର ଏଙ୍ଗେଜମେଣ୍ଟ ବଢ଼ିବ, ରିଲ୍ସ ଭାଇରାଲ୍ ହେବ ଧୀରେ ଧୀରେ, ଯଦି ଆପଣଙ୍କ କଣ୍ଟେଣ୍ଟର ଦମ୍ ଥାଏ। ଠିକ୍ ଅଛି। ତାପରେ ଆସିଲା ମିଷ୍ଟେକ୍ ନମ୍ବର 2। ମିଷ୍ଟେକ୍ ନମ୍ବର 2 ହେଲା କପି ପେଷ୍ଟ ଷ୍ଟ୍ରାଟେଜି। କ'ଣ କରନ୍ତି ସାଧାରଣତଃ ପ୍ରାୟ ଜଣ କପି ପେଷ୍ଟ କରନ୍ତି। କି କମେଡ଼ିରେ ପପୁଲାର ହେଇଗଲା, ତ ଜଣକୁ କମେଡ଼ି ଟିକେ ଟିକେ ପସନ୍ଦ ଥିବ, ସେ କ'ଣ କରିବ ନା ତାଠୁ comedy same to same copy କରିବ, ପେଷ୍ଟ କରିବ। ତ ସେଠି ବେଡ୍ କମେଣ୍ଟ ବି ପ୍ରାୟ ଆସିବ, ପ୍ରାୟ ଜଣ ବି ଜାଣିଦେବେ, ତାପରେ ଡିମୋଟିଭେଟ୍ ଲାଗିବ। ତଥାପି ମଧ୍ୟ ସେମାନେ କପି ପେଷ୍ଟ କରନ୍ତି। କିନ୍ତୁ କପି ପେଷ୍ଟ କରିବାଟା ଭୁଲ ନୁହଁ। କପି ପେଷ୍ଟ ସମସ୍ତେ କରୁଛନ୍ତି, କିଏ କରୁନି? ମୋଟିଭେସନ୍ ରିଲେଟେଡ଼୍ ବି କପି କରୁଛନ୍ତି, ଜିମ୍ ରିଲେଟେଡ଼୍ ଫିଟନେସ୍ ବି କପି କରୁଛନ୍ତି। ଏବେ ଜଣେ ଏକ୍ସରସାଇଜ୍ ବିଷୟରେ ଶିଖେଇବ, ସିକ୍ସ ପ୍ୟାକ୍ କେମିତି ବାହାର କରିବ, ତ ଆଉ ଜଣେ ବି ସେମ୍ ସେଇ ଟ୍ରିକ୍ଟା ମନେକର ଦେଲା, ତ ସିଏ କ'ଣ ତାଠୁ କପି କଲା? ନାଇଁ ନା, ସିଏ ବି ସେ ଟ୍ରିକ୍ଟା ଜାଣିଥିଲା, ସେ ଦେଲା। ମନେକର ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ଜଣେ ସିକ୍ସ ପ୍ୟାକ୍ ବିଷୟରେ ଯେଉଁ ଶିଖେଇଲା, ସେମ୍ ଟୁ ସେମ୍ ତାଠୁ ଦେଖିକି ଶିଖିଯିବେ, same to same copy paste କରି ଶିଖେଇଦେବେ। ଠିକ୍ ଅଛି। ତ ଏମିତି କପି ପେଷ୍ଟ କଲେ ଲସ୍ କ'ଣ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଇମେଜ୍ ଡାଉନ୍ ହେବ। ଜଣେ ଯଦି ଜାଣିନଥିବ, ନୂଆରେ ଆପଣଙ୍କୁ ଦେଖୁଥିବ, it's okay. ଯଦି ଜଣେ ସେ ବିଷୟରେ ଜାଣିଥିବ, ତାର ଜ୍ଞାନ ଥିବ, ଦେନ୍ ସେ ଜାଣିଦେଲା ଯେ ଆପଣ କପି ପେଷ୍ଟ କରୁଛନ୍ତି, ଦେନ୍ ସେ ସେକେଣ୍ଡ ଟାଇମ୍ ଆପଣ ଭିଡ଼ିଓ ଦେଖିବନି। ତ କପି ପେଷ୍ଟ କରନ୍ତୁ, ମନା ନାହିଁ। ଯେତେ ବି କ୍ରିଏଟର ଆଜିକାଲି, ଆଜି ପର୍ଯ୍ୟନ୍ତ ଯେତେ ବି ପପୁଲାର କ୍ରିଏଟର୍ସ ଅଛନ୍ତି, ସମସ୍ତେ କପି ପେଷ୍ଟ କରିକି ହିଁ ଆଗକୁ ବଢ଼ିଛନ୍ତି। କିଏ କାହାଠୁ ବି ଇନ୍ସପାୟାର ହେଇଛି, କିନ୍ତୁ କପି କରିବା ଆଉ ଇନ୍ସପାୟାର୍ଡ଼ ହେବା ଡିଫରେଣ୍ଟ ଡିଫରେଣ୍ଟ we. Copy କରିକି ସେମ୍ ଟୁ ସେମ୍ ପେଷ୍ଟ କରିବା ବହୁତ ବଡ଼ ଭୁଲ, କିନ୍ତୁ କପି କରିକି ସେଥିରେ ନିଜର ଟେଷ୍ଟ ଆଉ ଫ୍ଲେଭର୍ ଯଦି ଆଡ଼୍ କରିବା, ନିଜର କିଛି କ୍ଲାରିଟି, ନିଜର ଟ୍ୟାଲେଣ୍ଟକୁ ଆଡ଼୍ କରିକି ନୂଆ ଫ୍ଲେଭର୍ ଗୋଟେ ବନେଇବା, ବୁଝିପାରୁଛନ୍ତି ନା? ଯଦି ସେଇଭଳିଆ ଆମେ ୟୁନିକ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା, କପି କରିଥିବା ସତ, କିନ୍ତୁ ସେଥିରେ ଆମେ ନିଜର ଟେଷ୍ଟ ବି ଦେବା ପାଇଁ ପଡ଼ିବ, ନିଜର ବି କ୍ୱାଲିଟି ସେଥିରେ ଆଡ଼୍ କରିବା ପାଇଁ ପଡ଼ିବ, ମାନେ ଯାହାଫଳରେ କି ଆମର ସେଇ କଣ୍ଟେଣ୍ଟଟା ହିଁ, କପି ପେଷ୍ଟ କଣ୍ଟେଣ୍ଟଟା ହିଁ ୟୁନିକ୍ ହେଇଯିବ, ଯଦି ଆମେ ସେଥିରେ କିଛି ଜିନିଷ ଆଡ଼୍ କରିଥିବା। ତ କିଛି ଆଡ଼୍ କରିବେନି, ସେମ୍ ଟୁ ସେମ୍ କପି କରିକି ଆଣି ପେଷ୍ଟ କରିଦେବେ, ତ ସଡନ୍ ଜଣାପଡ଼ିଯିବ ନା, ଇମେଜ୍ ଡାଉନ୍ ହେବ, ସବୁ କ୍ଷେତ୍ରରେ ଆପଣଙ୍କର ଲସ୍ ହେବ। ତ ସେଥିପାଇଁ କପି ପେଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁନି। କପି ପେଷ୍ଟ କରିକି ଆଗକୁ ବେଶୀ ଦୂର ପର୍ଯ୍ୟନ୍ତ ଆପଣ ଯାଇପାରିବେନି, ଯେଉଁ ପର୍ଯ୍ୟନ୍ତ ଆପଣ ୟୁନିକ୍ କଣ୍ଟେଣ୍ଟ ବନେଇ ନାହାନ୍ତି। ମନେ ରହିଲା? ତ ମିଷ୍ଟେକ୍ ନମ୍ବର 2 ହେଲା ସେଇଟା। ତାପରେ ଆସିଲା ମିଷ୍ଟେକ୍ ନମ୍ବର 3। ମିଷ୍ଟେକ୍ ନମ୍ବର 3 ହେଉଛି ଲିସନିଂ ଟୁ ଫେକ୍ ଗୁରୁସ୍। ତ ଆପଣମାନେ ସାଧାରଣତଃ କ'ଣ କରନ୍ତି ନା, ଇନଷ୍ଟାରେ ମାନେ ଦେଖନ୍ତି ପ୍ରାୟ ରିଲ୍ସ କ୍ରିଏଟର୍ ମାନେ, ଯେଉଁମାନେ କି ଟେକ୍ ଟିପ୍ସ ଦିଅନ୍ତି, ଇନଷ୍ଟା ଟିପ୍ସ ଦିଅନ୍ତି, ସେମାନଙ୍କୁ କେତେ ଜଣ ଫଲୋ କରନ୍ତି। ଆଉ କେତେ ଜଣ କ'ଣ କରନ୍ତି ନା, ବହୁତ 99% ୟୁଟ୍ୟୁବରେ ଯାଇ ସର୍ଚ୍ଚ କରନ୍ତି, "How to increase real followers on Instagram, how to get more followers on Instagram, followers कैसे बढ़ाए", ଏମିତି ସବୁ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରନ୍ତି। ଏବେ ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଥିବେ "how to increase real followers on Instagram", ଆଉ ଏଇ ଭିଡ଼ିଓ ଆପଣଙ୍କୁ ବି ହୁଏତ ସଜେଷ୍ଟ କରିପାରେ। କିନ୍ତୁ ଆପଣ ଜାଣିନାହାନ୍ତି, ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ, ବହୁତ ସାରା ଭିଡ଼ିଓ ଆସୁଛି। ବହୁତ ସାରା ଭିଡ଼ିଓ ଯେଉଁ ଆସୁଛି, ଯେଉଁ ଭିଡ଼ିଓ ଫାଷ୍ଟ ଆସୁଛି, ସେଇ ଭିଡ଼ିଓ ଆପଣ ଭାବୁଛନ୍ତି ସେଇଟା ନମ୍ବର ୱାନ୍ ଭିଡ଼ିଓ, ସେଇଟା ବେଷ୍ଟ ଭିଡ଼ିଓ। କାହିଁକିନା ସ୍କ୍ରୋଲ୍ ଡାଉନ୍ କରିକି ତଳୁ ତଳୁ ଯାଇ ତ ଲୋକ ପ୍ରାୟ ଭିଡ଼ିଓ ଦେଖନ୍ତିନି। ଯେଉଁଟା ପ୍ରଥମେ ଆସେ, ସମସ୍ତେ ସେଇଟା ଯାଇ ଦେଖନ୍ତି। ତ ସେଇଟା କ୍ଲିକ୍ କଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି? ସେଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଇଟା ଯେତେବେଳେ ଆପଣ କ୍ଲିକ୍ କରିବେ, ଭିଡ଼ିଓଟା ଦେଖିବେ। ଭିଡ଼ିଓଟା ଦେଖିଲା ପରେ ସେମାନେ କ'ଣ ଆପଣଙ୍କୁ ବୁଝେଇଥିବେ? କେତେ ଜଣ, ମାନେ ପ୍ରାୟ 80%, 99% କହିଲେ ଚଳେ ବି, ପ୍ରାୟ ଜଣ କୁହନ୍ତି କି, 10% ତ କୁହନ୍ତି ଜେନୁଇନ୍ ଟ୍ରିକ୍, କିନ୍ତୁ ଆଉ ବାକି ଯେଉଁ 90% ସେମାନେ କୁହନ୍ତି ଫେକ୍ ଫଲୋଅର୍ସ କେମିତି ଇନକ୍ରିଜ୍ କରାଯାଏ। ଏକ୍ଜାମ୍ପଲ୍, ସେମାନେ କୌଣସି ଗୋଟେ ୱେବସାଇଟ୍ ଦେଇଦେବେ, କହିବେ ଏଇଠି ଯାଇକି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିଯିବ। ସେଠି ଯାଇକି ଲଗ୍ଇନ୍ କରନ୍ତୁ, ଏଇଠୁ ହାସଟ୍ୟାଗ୍ କପି କରନ୍ତୁ, ଏ ୱେବସାଇଟ୍ରୁ ହାସଟ୍ୟାଗ୍ ମୁଁ ଚୁଜ୍ କରିକି ଦେଇଛି, ଆପଣ ଏଇଠୁ ହାସଟ୍ୟାଗ୍ କପି କରନ୍ତୁ, ସେଠି ନେଇ ପେଷ୍ଟ କରନ୍ତୁ, ଆପଣଙ୍କର ଫଲୋଅର୍ସ ଇନକ୍ରିଜ୍ ହେଇଯିବ। ଆପଣ ଥରେ କରିବେ, ଫଲୋଅର୍ସ ବଢ଼ିଯିବ, 5, 10, 15, 20, 100, 200 ହେଇଗଲା। ସେକେଣ୍ଡ ଟାଇମ୍ କରିବେ, ପୁଣି ବଢ଼ିଗଲା। ଥାର୍ଡ଼ ଟାଇମ୍ କଲାବେଳକୁ ହେବନି। ଫୋର୍ଥ ଟାଇମ୍ କଲାବେଳକୁ ଆଇଡି ବ୍ୟାନ୍ ହେଇଯାଇଥିବ, ବ୍ଲକ୍ ହେଇଯାଇଥିବ। ଇନଷ୍ଟାଗ୍ରାମ ଆଲାଉ କରୁନି କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍, କୌଣସି ଥାର୍ଡ଼ ପାର୍ଟି ୱେବସାଇଟ୍କୁ ପ୍ରମୋଟ୍ କରିବା ପାଇଁ ତା'ର ଇନଷ୍ଟାଗ୍ରାମକୁ। ମାନେ ଇନଷ୍ଟାଗ୍ରାମରେ କେବେ ବି ଯେଉଁ ଫେକ୍ ଫଲୋଅର୍ସ ଇନକ୍ରିଜ୍ କରୁଛନ୍ତି, କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ସାହାଯ୍ୟରେ ଫଲୋଅର୍ସ ଇନକ୍ରିଜ୍ କଲେ ଇନଷ୍ଟାଗ୍ରାମ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦେବ। ଏଇଟା ଇନଷ୍ଟାରେ ବି ଅଛି, ଆପଣ ବି ଜାଣିଥିବେ ଇନଷ୍ଟାଗ୍ରାମର ରୁଲ୍ସ ଅନୁସାରେ। ତ ଆପଣ ଜାଣିଲା ପରେ ମଧ୍ୟ ଫେକ୍ ଫଲୋଅର୍ସ ବଢ଼େଇବା ଚକ୍କରରେ, ମାନେ ଆପଣ ଯେଉଁ ରିଏଲ୍ ଫଲୋଅର୍ସ ବଢ଼ାଇବା ପାଇଁ ଆସୁଛନ୍ତି ୟୁଟ୍ୟୁବକୁ, ଆପଣ ଆକ୍ଚୁଆଲି ବଢ଼ାଉଛନ୍ତି ଫେକ୍ ଫଲୋଅର୍ସ। ଜେନ୍ୟୁନ୍ ଟ୍ରିକ୍ରେ ଆପଣ ଫଲୋଅର୍ସ ବଢ଼ାଉନାହାନ୍ତି। ତେଣୁକରି ଆପଣଙ୍କର ଫଲୋଅର୍ସ ଡିକ୍ରିଜ୍ ହେଉଛି ଆଉ ଧୀରେ ଧୀରେ ଆଇଡି ବ୍ୟାନ୍ ହେଇଯାଉଛି, ଫ୍ରିଜ୍ ହେଇଯାଉଛି। ସେଥିପାଇଁ ଆପଣଙ୍କର ଭ୍ୟୁ ବି ଯାଉନି। ଭ୍ୟୁ ନଗଲା ମିନ୍ସ ତ ଲାଇକ୍ ବି ଯିବନି। ଲାଇକ୍ ଯଦି ଟୋଟାଲ୍ ବି ଗଲାନି, ତ ଫଲୋଅର୍ସ କେମିତି ବଢ଼ିବ? ଆପଣଙ୍କ ଭିଡ଼ିଓ ତ ଭ୍ୟୁ ଯିବନି, ଫଲୋଅର୍ସ ବଢ଼ିବ କେମିତି? ଭ୍ୟୁ ଗଲେ ସିନା ଫଲୋଅର୍ସ ବଢ଼ିବ। 100 ଯଦି ଭ୍ୟୁ ଯାଉଛି, ଆଟଲିଷ୍ଟ 5ଟା ଫଲୋଅର୍ସ ବଢ଼ିବେ।
1000 ଯଦି ଭ୍ୟୁ ଯାଉଛି, ଆଟଲିଷ୍ଟ 10ଟା ଫଲୋଅର୍ସ ବଢ଼ିବେ। ତ ଭ୍ୟୁ ତ ଯିବନି, 10, 20, 30ରେ ଷ୍ଟପ୍ ହେଇଯିବ, ତାହେଲେ ଫଲୋଅର୍ସ ବଢ଼ିବ କେମିତି? ତ ଆପଣଙ୍କର ମିଷ୍ଟେକ୍ସ ହେଉଛି ଏଇଟା। ଆପଣ ଏଇ ମିଷ୍ଟେକ୍ କରୁଛନ୍ତି, ଯେଉଁଟାକି ଫେକ୍ ଗୁରୁମାନଙ୍କଠୁ ଶୁଣୁଛନ୍ତି, ଶିଖୁଛନ୍ତି, ନିଜେ ଆପ୍ଲାଏ କରୁଛନ୍ତି ନିଜର ଓନ୍ ଆଇଡ଼ି, ଓରିଜିନାଲ୍ ଆଇଡ଼ି ସହିତ। ସେଥିପାଇଁ ଆପଣ ହଇରାଣରେ ପଡ଼ୁଛନ୍ତି। ତେଣୁକରି ଏ ଫେକ୍ ଗୁରୁମାନଙ୍କଠୁ ଦୂରେଇ ରୁହନ୍ତୁ ଆଉ ଏଇମାନଙ୍କର ବ୍ୟାଣ୍ଡ ବଜାଇବା ପାଇଁ ହିଁ ମୁଁ ଆସିଛି। ତ ସେଥିପାଇଁ ଯଦି ଆପଣମାନେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଯଦି ମୁଁ ରିଏଲ୍ ଟ୍ରିକ୍ ପ୍ରୋଭାଇଡ଼ କରୁଛି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଅଲ୍ ଓଭର୍ ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ଇନଷ୍ଟାଗ୍ରାମ ଟ୍ରିକ୍ସ ଟିପ୍ସ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ସେଥିପାଇଁ ଗୋଟେ ଲାଇକ୍ଟେ ହଉ। ଆଉ ତାପରେ ଯିବା ନେକ୍ସଟ ପଏଣ୍ଟ ନମ୍ବର 4, ଅର୍ଥାତ୍ ମିଷ୍ଟେକ୍ ନମ୍ବର 4। ତ ମିଷ୍ଟେକ୍ ନମ୍ବର 4 ହେଲା focusing on followers, not value। ତ ଯେଉଁମାନେ ବି ଇନଷ୍ଟା କ୍ରିଏଟର୍ସ, ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ଯେ ସେମାନେ କେମିତି ସେମାନଙ୍କର ବି 1 ମିଲିୟନ୍ ଫଲୋଅର୍ସ ହେବ, କେମିତି 1 ଏମ୍ ଲାଗିବ, କେମିତି 100K ଲାଗିବ, କେମିତି ସେମାନଙ୍କ ଭିଡ଼ିଓ ବି ଭାଇରାଲ୍ ହେଉଥିବ, କେମିତି ଲକ୍ଷ ଲକ୍ଷ ଲାଇକ୍ ଆସୁଥିବ। ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ସମସ୍ତେ ଖାଲି ଫଳକୁ, ମାନେ ଫଳଟା କେମିତି ପାଇବେ ସେଇଟା ଖାଲି ଆଶା କରନ୍ତି। କିନ୍ତୁ ସେଇ ଫଳଟା ପାଇବା ପାଇଁ ହେଲେ କ'ଣ ପରିଶ୍ରମ କରିବା ପାଇଁ ପଡ଼ିବ, ସେଇଟା କେବେ ବି ଭାବନ୍ତିନି। ଯେଉଁଥିପାଇଁ ସମସ୍ତେ ପଛରେ ପଡ଼ନ୍ତି, ସବୁବେଳେ ପଛରେ ରୁହନ୍ତି। ଯେଉଁ କାମଟା ଆମେ କରିବା, ଯେଉଁ କାମଟା କରିବା ଦ୍ୱାରା ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ସେଇ କାମଟାରେ ନ ଫୋକସ୍ କରିକି କେମିତି ମୋର 1 ଲାଖ ଫଲୋଅର୍ସ ହେଇଯିବ, କେମିତି ମୋର 1 ମିଲିୟନ୍ ଫଲୋଅର୍ସ ହେଇଯିବ, ସେଇ ବିଷୟରେ ସମସ୍ତେ ଚିନ୍ତା କରନ୍ତି। କେମିତି ମୁଁ ଜଲ୍ଦି ପପୁଲାର ହେଇଯିବି। ପପୁଲାର ତ ସମସ୍ତେ ହେବ, ଦିନେ ନା ଦିନେ ହେବ, ଯଦି ସେଇଭଳିଆ ମେହନତ କରୁଥିବ। ତ ସେଇଭଳିଆ ମେହନତ ତ ଫାଷ୍ଟ କର ନା। ତ ଫାଷ୍ଟ ମେହନତ କର, ତାପରେ ଫଳକୁ ଆଶା କରିବ। କିନ୍ତୁ ମଣିଷର ବ୍ରେନ୍ ହେଉଛି ସେଇ ଟାଇପ୍ର। ଯେତେବେଳେ ଗୋଟେ ରିଲ୍ସ ଅପଲୋଡ଼ କରିବ, ଆମ ମାଇଣ୍ଡରେ ଆସେ ଯେ କେମିତି ରିଲ୍ସଟା ଭାଇରାଲ୍ ହେଇଯିବ। କେବେ ଭାବିଛ ରିଲ୍ସ ଅପଲୋଡ଼ କଲା ପରେ ରିଲ୍ସ ଭାଇରାଲ୍ ହେବନି ବୋଲି? ନା, ସବୁବେଳେ ଆମ ମାଇଣ୍ଡରେ ଥିବ ଯେ ଆମେ ଅପଲୋଡ଼ କରିଦେବା ମାନେ ଲୋକ ଭାଇରାଲ୍ ହେଇଯାଉ କେମିତି। ସବୁବେଳେ ଆମେ ମୁଣ୍ଡିଆ ମାରୁଥିବ କେମିତି ଭାଇରାଲ୍ ହେଇଯାଉ। କିନ୍ତୁ ଯେତେବେଳେ ଭାଇରାଲ୍ ବି ହେଉନି, ଧରିନିଅ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ଆମକୁ ଖୁସି ଲାଗିଲା, ବହୁତ ଖୁସି ହେଇଗଲା, 1000 ଫଲୋଅର୍ସ ହେଇଗଲା। ତାପରେ ସେକେଣ୍ଡ ଭିଡ଼ିଓ ପାଇଁ ଆମେ ଜୋର ଜବରଦସ୍ତ, ମାନେ ଇଚ୍ଛା ନଥିଲେ ବି, ମନେକର କେତେ ପ୍ରେସର୍ ଥିଲେ ବି ଘରେ ଆମେ ଯାଇକି ଭିଡ଼ିଓ ବନେଇକି ପୁଣି ଥରେ କଣ୍ଟେଣ୍ଟ ବନେଇ ପାରୁଛେ। କାହିଁକି ନା ଆମର ପ୍ରିଭିୟସ୍ ଭିଡ଼ିଓ ଭାଇରାଲ୍ ହେଇଛି। ନେକ୍ସଟ ଭିଡ଼ିଓ ଆମେ ଯଦି ଅପଲୋଡ଼ କରିବା, ନେକ୍ସଟ ଭିଡ଼ିଓ ବି ଭାଇରାଲ୍ ହେଇଯିବ। ଠିକ୍ ଅଛି? ତ ଏମିତି ଆମ ମାଇଣ୍ଡରେ ଆସେ। ତ ଯେତେବେଳେ ଭିଡ଼ିଓଟା ଭାଇରାଲ୍ ହୁଏନି, ଯେତେବେଳେ ତାପର ଭିଡ଼ିଓ ଯେତେବେଳେ ଆମେ ବନେଇବା, ଦୁଇଟା ଭିଡ଼ିଓ ଭାଇରାଲ୍ ହେଲା, ଯେତେବେଳେ 3 ନମ୍ବର ଭିଡ଼ିଓ ବନେଇବା, 3 ନମ୍ବର ଭିଡ଼ିଓ ଯଦି 10,000 ଭ୍ୟୁ, ଦୁଇଟି ଯାକ ଭିଡ଼ିଓ 10,000 ଭ୍ୟୁ ଯାଉଥିଲା, 3 ନମ୍ବର ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିବା, ସେ ଭିଡ଼ିଓ ମାନଙ୍କର 500 ଭ୍ୟୁ ଯାଇ ଷ୍ଟପ୍ ହେଇଗଲା। ତ ସେଠି ସମସ୍ତେ କ'ଣ କରନ୍ତି ନା ଡିମୋଟିଭେଟ୍ ହେଇଯାଆନ୍ତି। ଏ ହେ, ଭ୍ୟୁ ଗଲାନି। ତା ବାସି ଦିନ ଯେଉଁ ଭିଡ଼ିଓ କରିବା ପାଇଁ ଇଚ୍ଛାଟା ଥିବ, ସେଇଟା ମରିଯିବ। ତାପରେ ଆଉ ଇଚ୍ଛା ହୁଏନି ଭିଡ଼ିଓ କରିବା ପାଇଁ। ତ କ'ଣ ପାଇଁ ମରିଯିବ? ଯେତେବେଳେ 10K view ପଳେଇ ଆସିଲା, ତା ପରଦିନ ତ ଭିଡ଼ିଓ କରିବା ପାଇଁ ତୁମର ଇଚ୍ଛା ହେଲା। ତା ପରଦିନ କ'ଣ ପାଇଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା ଯେତେବେଳେ 500 ଭ୍ୟୁ ଆସିଲା? ଏଠି ହିଁ ସମସ୍ତେ ଭୁଲ କରନ୍ତି। ଯେତେବେଳେ ବଢ଼ୁଛି, ସେତେବେଳେ ଇନକ୍ରିଜ୍ ଯେତେବେଳେ ଫଲୋଅର୍ସ ହେଉଛି, ସେତେବେଳେ ଇଚ୍ଛା ହେଉଛି କି ଆମକୁ କଣ୍ଟେଣ୍ଟ ମେକିଂ କରିବା ପାଇଁ। ଯେତେବେଳେ ଡିକ୍ରିଜ୍ ହେଉଛି, ଯେତେବେଳେ ଆମର ଭ୍ୟୁ ଯାଉନି, ସେତେବେଳେ ମାଇଣ୍ଡ ଡିମୋଟିଭେଟ୍ ହେଇଯାଉଛି ଯେ କାମ କରିବନି। ମନେ ରଖିଥାଅ, ଯେତେବେଳେ ବି କାମ କରୁଛ ଇନଷ୍ଟାରେ, ଯେତେବେଳେ ବି ରିଲ୍ସ ପୋଷ୍ଟ କରୁଛ କିମ୍ବା ଯାହା ବି ପୋଷ୍ଟ କରୁଛ, ଯେକୌଣସି କ୍ଷେତ୍ରରେ କାମ କରୁଛ, କଣ୍ଟିନ୍ୟୁସଲି ଆପଣମାନଙ୍କୁ 90 ଡେଜ୍ ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ ମୁଣ୍ଡ ପୋତିକି। 90 ଦିନ ଆପଣ ଇନଷ୍ଟାଗ୍ରାମରେ କାମ କରନ୍ତୁ, ମୁଣ୍ଡ ପୋତିକି କାମ କରନ୍ତୁ। 90 ଦିନ ରିଲ୍ସ ପୋଷ୍ଟ କରନ୍ତୁ, ଫଟୋ ପୋଷ୍ଟ କରନ୍ତୁ, ଫଟୋରେ ମ୍ୟୁଜିକ୍ ଆଡ଼୍ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର, ୟୁନିକ୍ ଷ୍ଟାଇଲ୍ର ଭିଡ଼ିଓ ବନାନ୍ତୁ। ଦେଖିବେ ଆପଣଙ୍କର ବି ଇନଷ୍ଟାଗ୍ରାମ ଆକାଉଣ୍ଟ ବହୁ ମାତ୍ରାରେ ଗ୍ରୋ କରିବ, ଯଦି ଆପଣ ଲାଷ୍ଟ 90 ଡେଜ୍ ଭିତରେ 100% ବେଷ୍ଟ ଦେଇକି ମେହନତ କରିଥିବେ। ଡେଫିନେଟଲି ଗୋଟେ ଭିଡ଼ିଓ 1 ମିଲିୟନ୍ ଛୁଇଁଯିବ। କିନ୍ତୁ ଆପଣ ତ ଆଜି ଭିଡ଼ିଓ ପୋଷ୍ଟ କରିଥିବେ, କାଲି ଯଦି ଭାଇରାଲ୍ ହେଲା ଭଲ କଥା, ନହେଲେ ତ ଆପଣ ଡିମୋଟିଭେଟ୍ ହେଇଯାଉଛନ୍ତି। ତାହେଲେ ଆପଣ କାହିଁକି ରିଏଲ୍ ଫଲୋଅର୍ସ ଖୋଜୁଛନ୍ତି? ରିଏଲ୍ ଫଲୋଅର୍ସ ତ ଖୋଜିବା ବି ଦରକାର ନାହିଁ, କାହିଁକିନା ଆପଣ ପରିଶ୍ରମ ବି କରୁନାହାନ୍ତି। ଯଦି ପରିଶ୍ରମ କରୁନାହାନ୍ତି, ତାହେଲେ ଫଲୋଅର୍ସ କାହିଁକି ପାଇବା ପାଇଁ ଚାହୁଁଛନ୍ତି? ଫାଷ୍ଟ ମେହନତ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଯାଇ ଫଲୋଅର୍ସ ମିଳିବ ଅଟୋମେଟିକାଲି। ପରିଶ୍ରମ ଏମିତି କର, ଫଲୋଅର୍ସ ଅଟୋମେଟିକ୍ ଆସିକି ଲୋକ ଫଲୋ କରିକି ଯିବେ। ଆଉ ଏ ନୁହଁ ଯେ ଆମେ ଖାଲି ଡାଇରେକ୍ଟ ଆକାଉଣ୍ଟ ଖୋଲିଦେବା, ଆମକୁ ଆସିକି ଲୋକ ବି ଆମକୁ ସର୍ଚ୍ଚ କରିକି ଫଲୋ କରି କରି ଯିବେ। ସେୟା ନୁହଁ, ଆମକୁ କଣ୍ଟେଣ୍ଟ ମେକିଂ କରିବା ପାଇଁ ପଡ଼ିବ। ମୋତେ ପ୍ରାୟ ଜଣ ପଚାରନ୍ତି, ଭାଇଆ, ଫଲୋଅର୍ସ ଆମର କାହିଁକି ବଢ଼ୁନି? ସେମାନଙ୍କ ଆଇଡ଼ି ଯାଇକି ଦେଖିଲା ପରେ ପୋଷ୍ଟ ଦୁଇ ତିନିଟା କି ଚାରିଟା ହେଇଥିବ। ତୁମେ ତ କଣ୍ଟିନ୍ୟୁ ପୋଷ୍ଟ କରିବନି, ତ ଫଲୋଅର୍ସ ବଢ଼ିବ କୁଆଡ଼ୁ? ତୁମେ କ'ଣ ସେଲିବ୍ରିଟି ନା ତୁମକୁ ଆସିକି ଆକାଉଣ୍ଟକୁ ଲୋକ ଆସିକି ଖୋଜି ଖୋଜିକି ଲାଇକ୍ କରିକି ଯିବେ, ଫଲୋ କରିକି ଯିବେ? କଣ୍ଟେଣ୍ଟ ତ ବନାଇବା ପାଇଁ ପଡ଼ିବ ନା, ସେଇଭଳିଆ ଟ୍ରେଣ୍ଡିଂ ଟପିକ୍ରେ ୟୁନିକ୍ ଷ୍ଟାଇଲ୍ର ବନାଇବା ପାଇଁ ପଡ଼ିବ। ଠିକ୍ ଅଛି, ବେଶୀ ଟିକେ ଜ୍ଞାନ ଦେଇଦେଲି ନା?
वाह, क्या एक्टिंग कर रहा है! वाह, क्या एक्टिंग कर।
ତ ଫାର୍ଷ୍ଟ ଆମକୁ ଭ୍ୟାଲୁ ଆଡ଼୍ କରିବା ପାଇଁ ପଡ଼ିବ ଭିଡ଼ିଓରେ, କଣ୍ଟେଣ୍ଟରେ ଭ୍ୟାଲୁ ଆଡ଼୍ କରିବା ପାଇଁ ପଡ଼ିବ, ଫଲୋଅର୍ସ ପଛରେ ନ ପଡ଼ିକି।
ମାନେ ଫଲୋଅର୍ସ ପଛରେ ନ ପଡ଼ିକି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପଛରେ ପଡ଼ିବା ଦରକାର। ମନେ ରହିଲା? ତାପରେ ଆସିଲା last point, mistake number 5, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ କହିଥିଲି ନମ୍ବର 3 ଆଉ ନମ୍ବର 5 ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନମ୍ବର 5 ହେଲା ପୋଷ୍ଟିଂ ୱିଦାଉଟ୍ ଏନି ନିଚ୍। ତ ଆପଣମାନେ କ'ଣ କରନ୍ତି, ଯେତେବେଳେ ଆପଣଙ୍କର ଆକାଉଣ୍ଟ ଓପେନ୍ ହୁଏ, ଆପଣ ଇନଷ୍ଟାରେ କ'ଣ କରିବେ ଫାଷ୍ଟ ନ ଭାବିକି ଇନଷ୍ଟା ଆକାଉଣ୍ଟ ଓପେନ୍ କରିଦିଅନ୍ତି। କ'ଣ ଇନଷ୍ଟାଗ୍ରାମରେ ଆପଣ ପୋଷ୍ଟ କରିବେ ସେଇଟା ଆପଣଙ୍କୁ ଜଣା ନାହିଁ, କିନ୍ତୁ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଦେଇଛନ୍ତି, ଅନ୍ୟମାନଙ୍କ ରିଲ୍ସ ଦେଖୁଛନ୍ତି, ବାସ୍ ଲାଇକ୍ କରୁଛନ୍ତି, it's okay. ଯାହା ବି ଭିଡ଼ିଓ ବନାଉଛନ୍ତି, ମନ ଇଚ୍ଛା ବନାଉଛନ୍ତି, ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କର ପରଫେକ୍ଟ ପର୍ଟିକୁଲାର ଗୋଟେ ନିଚ୍ ଆପଣ ଚୁଜ୍ କରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଆକାଉଣ୍ଟ ବହୁ ମାତ୍ରାରେ ଗ୍ରୋ କରିବା ତ ଦୂରର କଥା, ଅଳ୍ପ ମାତ୍ରାରେ ବି ଗ୍ରୋ କରୁନି, ଡାଉନ୍ ହେଇଯାଉଛି। କାହିଁକି? କାହିଁକି ନା ଆପଣଙ୍କ ଆକାଉଣ୍ଟର ପର୍ଟିକୁଲାର ନିଚ୍ ନାହିଁ। ଯଦି ଆପଣ ଗୋଟେ ପର୍ଟିକୁଲାର ନିଚ୍ ବେସ୍ରେ ଯଦି କାମ କରିବେ, ଡେଫିନେଟଲି ଆକାଉଣ୍ଟ ଗ୍ରୋ କରିବ ବହୁତ ଜଲ୍ଦି, ବହୁତ କମ୍ ଦିନରେ। ନିଚ୍ କ'ଣ ଏବେ ଆପଣ ପଚାରିବେ, କେତେ ଜଣ ପଚାରିବେ, ଭାଇ ନିଚ୍ କ'ଣ? ଦେଖନ୍ତୁ, ଆପଣଙ୍କୁ କ'ଣ ପସନ୍ଦ ଲାଗେ, ଆପଣଙ୍କୁ କ'ଣ ପସନ୍ଦ ଲାଗେ ଆଉ ଆପଣଙ୍କର ଆକାଉଣ୍ଟ କେଉଁ ରିଲେଟେଡ଼୍। ଧରି ନିଅନ୍ତୁ ମୋତେ ଡ୍ୟାନ୍ସ ବହୁତ ପସନ୍ଦ ଲାଗେ। ମୋ ଆକାଉଣ୍ଟ ନାଁ ହେଉଛି ୟଙ୍ଗଷ୍ଟାର ଦିଲୀପ, ଯେଉଁଥିରେ ମୁଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଗୋଟେ ଆକାଉଣ୍ଟ ହେଉଛି ଯେଉଁଟା ଆମର ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଯେଉଁଟାରେ ମୁଁ ମୋଟିଭେସନ୍ ଟିପ୍ସ ଦେଉଛି। ତ ଗୋଟେ ହେଲା ମୋର ମୋଟିଭେସନ୍ ଟିପ୍ସ, ଆଉ ଗୋଟେ ହେଲା ମୋର ଡ୍ୟାନ୍ସ ଟିପ୍ସ। ଡ୍ୟାନ୍ସ ଟିପ୍ସ ମାନେ କ'ଣ? ଡ୍ୟାନ୍ସ ଟ୍ୟୁଟୋରିଆଲ୍ ଦିଏ କିମ୍ବା ଡ୍ୟାନ୍ସ ଛାଡ଼ିଦିଏ, ଠିକ୍ ଅଛି, ଗୋଟେ ଏଣ୍ଟରଟେନମେଣ୍ଟ ଡ୍ୟାନ୍ସ ଭିଡ଼ିଓ କ୍ରିଏଟର୍ ପାଇଁ। ତ ଗୋଟେ ଚ୍ୟାନେଲ୍ ଯେଉଁ, ସରି, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁ ହେଉଛି ମୋର ପର୍ଟିକୁଲାର ଡ୍ୟାନ୍ସ ପାଇଁ, ଆଉ ଗୋଟେ ଆକାଉଣ୍ଟ ହେଉଛି ପର୍ଟିକୁଲାର ମୋଟିଭେସନ୍ ପାଇଁ। ତ ମୋଟିଭେସନାଲ୍ ଯଦି ମୁଁ ଡ୍ୟାନ୍ସ ଛାଡ଼ିବି ଆଉ ଡ୍ୟାନ୍ସରେ ଯଦି ମୁଁ ମୋଟିଭେସନ୍ ଛାଡ଼ିବି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ମୁଁ କହୁଛି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଧରି ନିଅନ୍ତୁ ମୋତେ ୟଙ୍ଗଷ୍ଟାର ଦିଲୀପ ବୋଲି ଲୋକ ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ମୋ ଭିଡ଼ିଓ ପୋଷ୍ଟ କରୁଛି, ଡ୍ୟାନ୍ସ ଭିଡ଼ିଓ ଆସେ ବୋଲି ସମସ୍ତେ ଭାବୁଛନ୍ତି। ସବୁବେଳେ ମୁଁ ଛାଡ଼ି ଛାଡ଼ି ଆସିଛି, ପ୍ରାୟ ମନେକର 300 ପୋଷ୍ଟ ମୁଁ କରିଦେଇଛି ଆଉ ସବୁ ଭିଡ଼ିଓ ମୋର ଡ୍ୟାନ୍ସ ରିଲେଟେଡ଼୍, ଠିକ୍ ଅଛି। 301 ଯେତେବେଳେ ମୁଁ ପୋଷ୍ଟ କରିବି, ସେତେବେଳେ ମୁଁ ଗୋଟେ ଛାଡ଼ିବି ମୋଟିଭେସନ୍ ସ୍ପିଚ୍, ଠିକ୍ ଅଛି। ସେତେବେଳେ ମୋର ଯେଉଁ ମୋଟିଭେସନ୍ ସ୍ପିଚ୍ ଦେବି, ସେତେବେଳେ ତ ମୁଁ ହାସଟ୍ୟାଗ୍ ବି ଦେଇଥିବି ମୋଟିଭେସନ୍ ରିଲେଟେଡ଼୍। ତ ଇନଷ୍ଟାଗ୍ରାମ ମୋ ହାସଟ୍ୟାଗ୍ ଅନୁସାରେ ମୋ ଭିଡ଼ିଓକୁ ର୍ୟାଙ୍କ କରାଇବ। ମୋର ଯେଉଁ ହାସଟ୍ୟାଗ୍ ମୁଁ ଦେଇଥିବି, ସେଇ ହାସଟ୍ୟାଗ୍ ଅନୁସାରେ ମୋ ଭିଡ଼ିଓକୁ ର୍ୟାଙ୍କ କରାଇବ। ତ ମୋ ଭିଡ଼ିଓ ମୋଟିଭେସନ୍ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ସେମାନେ ଯଦି ମୋ ଭିଡ଼ିଓକୁ ଦେଖିଲେ ତ ଭଲ କଥା, ଯଦି ନ ଦେଖିଲେ ସ୍କିପ୍ କରି ପଳାଇବେ। ସେକେଣ୍ଡ କଥା, ମୋ ଭିଡ଼ିଓ ଯେତେବେଳେ ଯେଉଁମାନେ ନୋଟିଫିକେସନ୍ ଅନ୍ କରିଥିବେ, ସେମାନଙ୍କ ପାଖରେ ଯେତେବେଳେ ଏଇ ଭିଡ଼ିଓ ପହଞ୍ଚିବ, ସେମାନେ ମୋଠୁ ସବୁବେଳେ ଡ୍ୟାନ୍ସ ଆଶା କରିଥିବେ। ଯେତେବେଳେ ମୁଁ ମୋଟିଭେସନ୍ ଜ୍ଞାନ ଦେଉଥିବି, ସେତେବେଳେ ସେମାନଙ୍କୁ କ'ଣ ଲାଗିବ? ବୋରିଂ ଲାଗିବ। ଏ ହେ, ଆଜି କ'ଣ ଡ୍ୟାନ୍ସ ଭିଡ଼ିଓ ଆସିଲାନି, ଏଇଟା କ'ଣ ଗୋଟେ ଆସିଲା, ସ୍କିପ୍ କରି ପଳାଇବେ। ଯେତେବେଳେ ସେମାନେ ସ୍କିପ୍ କରିଦେବେ, ସେ ଭିଡ଼ିଓକୁ ଇନଷ୍ଟାଗ୍ରାମ କେଉଁଠି ପହଞ୍ଚେଇବ? ସେଇଠି ସେଇ ଭିଡ଼ିଓକୁ ଇନଷ୍ଟାଗ୍ରାମ ମୋଟିଭେସନ୍ ଯେଉଁମାନେ ଦେଖୁଥିବେ, ସେମାନଙ୍କ ପାଖରେ ପହଞ୍ଚିବ। ଯଦି ସେମାନେ ଦେଖିଲେ, ଯଦି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲେ, ତାହେଲେ ପୁଣି ଇନଷ୍ଟାଗ୍ରାମ ସେମାନଙ୍କ ପାଖକୁ ପହଞ୍ଚେଇବ ସତ, କିନ୍ତୁ ଆପଣଙ୍କର ଯେଉଁ ଆକାଉଣ୍ଟର ରିଚ୍ ଥିବ, ସେଇଟା ଡାଉନ୍ ହେଇଯିବ। କାହିଁକି ନା ଆପଣଙ୍କର ନିଚ୍ ହେଉଛି ଡ୍ୟାନ୍ସ ରିଲେଟେଡ଼୍। ତ ଡ୍ୟାନ୍ସ ରିଲେଟେଡ଼୍ ନିଚ୍ରେ ଆପଣ ମୋଟିଭେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କଲେ, ତ ଏଇଟା ହେଉଛି ପ୍ରୋବ୍ଲେମ୍। ଯେଉଁ କାଟାଗୋରୀ ବେସ୍ରେ କାମ କରୁଥିବେ, ଷ୍ଟାର୍ଟିଂରୁ ସେଇଥିରେ ହିଁ କାମ କରିବା ପାଇଁ ପଡ଼ିବ। ଡ୍ୟାନ୍ସ ମାନେ ଡ୍ୟାନ୍ସ, କୁକିଂ ମାନେ କୁକିଂ, ଠିକ୍ ଅଛି, ବ୍ଲଗିଂ ମାନେ ବ୍ଲଗିଂ। ଯେଉଁଟା କରୁଥିବେ ପର୍ଟିକୁଲାର ସେଇ ନିଚ୍ରେ ହିଁ କାମ କରିବା ପାଇଁ ପଡ଼ିବ। ଏହା ନୁହଁ ଯେ ମୋତେ ଡ୍ୟାନ୍ସ ଜଣା ଅଛି, ମୁଁ ସେଥିରେ ଗେମ୍ ରିଲେଟେଡ଼୍ ଟ୍ରିକ୍ସ ଟିପ୍ସ ଦେବି। ମନେକର ଏଇଟାରେ ମୁଁ ମୋଟିଭେସନ୍ ଦେଉଛି, ଏଇଟାରେ ମୁଁ ଇନଷ୍ଟା ଟିପ୍ସ ଦେବି, ବୁଝିପାରୁଛନ୍ତି ନା? ତ ଏଗୁଡ଼ା ହେଉଛି ପ୍ରୋବ୍ଲେମ୍। ତ ବାସ୍, ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟା ପଏଣ୍ଟ, ଯାହାକି ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କଲି। ଆଉ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଦିଲସେ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଆଉ କ'ଣ, ସବସ୍କ୍ରାଇବ୍ କରି ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବାଇକି ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.